ଭାଇ ଅଛି, ଯେମିତି ହଉନା କାହିଁକି ଭଲ ଡକ୍ଟର ଦେଖେ ଟ୍ରିଟମେଣ୍ଟ କରିବି ଲୋ ଅପା, ତତେ ମୁଁ ଟ୍ରିଟମେଣ୍ଟ କରିବି ମୁଁ। ଏ ମଣିଷ ବାପା, ଆଖି ତୋର କଣ ଫୁଟିଗଲାଣି? ଦେଖିପାରୁ ନିଜ ଝିଅର ଅବସ୍ଥା କଣ ହେଲାଣି ଦେଖିପାରୁ ବେ?
କର୍ମ ଅନୁସାରେ ଫଳ। ସବୁବେଳେ ସ୍ୱାମୀକୁ ପ୍ରତିବାଦ କଲା, ସ୍ୱାମୀର ଠିକକୁ ଭୁଲ କରି କହିଲା, ଏଇକି ହଲିଲା ଆଉ କଣ?
ଆଉ ତମେ ତା ସ୍ୱାମୀ ସାଙ୍ଗରେ ମିଶି ଯାହା କରିଛ କଣ ଠିକ କଥା?
ହଁ।
କର୍ମର ଫଳ ଦେଖଉଛ, ଅପେକ୍ଷା କର, ତମେ ଦିଟା କର୍ମର ଫଳ ନିଶ୍ଚୟ ପାଇବ। କେବେ ବି ତମେ ଶାନ୍ତିରେ ବଞ୍ଚି ପାରିବନି। ତମେ ଦିଟା ଛଟପଟ ହେଇକିରି ମରିବ, ତମେ ଦିଟା କଲବଲ ହେଇକିରି ମରିବ, କଲବଲ ହେଇକି ମରିବ। ବାପା ହାତ ଯୋଡୁଛି, ମୋ ସହିତ ଆମ ଘରକୁ ପଳେଇ ଯା। ସ୍ୱାମୀ, ସଂସାର, ଶାଶୁଘର କିଛି ଦରକାର ନାହିଁ ତୋର। ଆଜିଠାରୁ ମୋ ପାଖରେ ରହିବୁ, ତୋ ସାନ ଭାଇ ପାଖରେ ରହିବୁ। ମାଉଁସ ପଲଉ ନହେଲେ ବି ମୋ ଭଙ୍ଗା କୁଡ଼ିଆରେ ତତେ ଶାଗ ପଖାଳ ଦେଇ ରଖିବି। ଯା, ପଳେଇ ଯା। ଏଇଠି ରହିବୁ। ଏ ବାପା, ମୁଁ ତ ଗୋଡ଼ ତଳ ପଡୁଛି ଲୋ। ଏ ଦିଟା ତତେ ମାରିଦେବେ, ପଳେଇ ଯା ମୋ କଥା ମାନି।
କାହିଁକି ଏମିତି ଘିନିମିନି ହେଇ କାନ୍ଦୁଛୁ? ତୋ ସାନ ଭାଇ ସାଙ୍ଗରେ ତୁ ଚାଲି ଯାଉନୁ କାହିଁକି? କାହିଁକି ଏ ଘରେ ପଡ଼ି ରହିବୁ ରେ ମା? ଏ ଘରେ ତୋର କିଏ ଅଛି ଯେ କାହା ପାଖରେ ପଡ଼ି ରହିବୁ? ଏ ନାଇଁ, କାହିଁକି ମୋ ପାଇଁ ତୁ ଏତେ କଷ୍ଟ ପାଉଛୁ? ତୋ ଦୁଃଖ କଷ୍ଟ ମୁଁ ସହି ପାରୁନି। ଆରେ ନାଇଁ ନାଇଁ, ଜମା ବ୍ୟସ୍ତ ହନା। ଜ୍ୱରଟା ତ 4 ଦିନ ହେଲା ହଉଛି, ପୁଣି ଛାଡ଼ି ଯାଉଛି। ନାଇଁ, ଡାକ୍ତର ଦେଖେଇବା କିଛି ଦରକାର ନାହିଁ, ମେଡିସିନ ଖାଇବା ବି କିଛି ଦରକାର ନାହିଁ। ତୁ ଜମା ବ୍ୟସ୍ତ ହନା। ମୁଁ ଆଉ କେଇଟା ଦିନ ବଞ୍ଚିବି। କୋକେଇ ପରା ମୋ ପାଇଁ ବନ୍ଧା ସରିଲାଣି।
ମେଡିସିନ ଟିକେ ଦବା ଦୂରର କଥା, 4 ଦିନ ହେଲା ସେ ଉପାସ ଅଛନ୍ତି।
କଣ କହୁଛ ତମେ? ମୋ ମାକୁ 4 ଦିନ ହେଲା ଜ୍ୱର, ମୋ ମା ମେଡିସିନ ବି ଖାଇନି।
ଖାଲି ସେତିକି ନୁହେଁ, ତମ ସ୍ତ୍ରୀ ତମ ମାକୁ ଯାହା ଖାଇବାକୁ ଦଉଛି, ମୋ ସ୍ତ୍ରୀ ତାକୁ ଛଡ଼େଇ ନେଇ ବାହାରେ ଫିଙ୍ଗି ଦଉଛି।
ଭଗବାନ!
ଆଉ ତମେ ଅସୁର ଶ୍ୱଶୁର ଲାଟ୍ରିନରେ ଝାଡ଼ା ବସି ପାଣି ଢାଳି ପାରୁନାହାନ୍ତି, ତମ ମାଙ୍କର ଏଇ ଅବସ୍ଥାରେ ପାଣି ଢାଳିବାକୁ ବାଧ୍ୟ କରୁଛନ୍ତି।
ଚୁପ ତମେ! ଚୁପ!
ମୁଁ ସୁନା ପିଲା, ମୁଁ
ତମେ କଣ ଚାହୁଁଛ? ତମେ କଣ ମୋ ମାକୁ ଶାନ୍ତିରେ ଘରେ ବଞ୍ଚିବାକୁ ଦବନି ନା? ନା, ଗୋଟେ ପୁଅ ହିସାବରେ ମୋ ମା ଆଖିର ଲୁହ ମୁଁ ଆଉ ଦେଖିପାରିବିନି। ନେଇଯିବି ଆଜି ମାକୁ ମୁଁ ମୋ ସାଙ୍ଗରେ ଗୋଟେ ଏମିତି ଜାଗାକୁ ନେଇଯିବି ଯୋଉଠି ମୋ ମା ସୁଖରେ ରହିବ, ଶାନ୍ତିରେ ରହିବ। ମୋ ମା ଟିକେ ଶାନ୍ତିରେ ରହିବ।
କୃଷ୍ଣା, କୋଉଠିକି ନବ?
ମୋ ମା ଆଜିଠୁ ବୃଦ୍ଧାଶ୍ରମରେ ରହିବ।
ରାତିର ସାଥୀ ତୁ, ରାତିର ସାଥୀ।
ମତେ ବିଶ୍ୱାସ କର, ମୁଁ ଆଜି ଦ୍ୱାରିକା ପ୍ରସାଦ ବୃଦ୍ଧାଶ୍ରମ ଯାଇଥିଲି। ସେଠି ନିଜ ଆଖିରେ ମୁଁ ଦେଖିକି ଆସିଛି, ସେଠି ମୋ ମା ଭଳି ଆହୁରି କେତେ ବୁଢ଼ା ବୁଢ଼ୀ କେତେ ସୁଖରେ ଅଛନ୍ତି, କେତେ ଶାନ୍ତିରେ ଅଛନ୍ତି। କେବଳ ସେଇଥିପାଇଁ ମୁଁ ଚାହୁଁଛି ମୋ ମା ସେଇଠି ରହିଲେ ଅନ୍ତତଃ ପକ୍ଷେ ଟିକେ ଶାନ୍ତିରେ ମରିବ।
ଯିବିନି କୋଉ ବୃଦ୍ଧାଶ୍ରମକୁ।
ମରିଗଲେ ମୋ ଶବଟା ତୋହରି କାନ୍ଧରେ ମଶାଣିକି ଗଲେ ମୋ ଆତ୍ମାଟା ଆର ପାରିରେ ଶାନ୍ତି ପାଇବନି।
ଏ ମା, ଆରେ ତୁ ସେମିତି କାହିଁକି କହୁଛୁ? ମୁଁ ସହିପାରିବିନି, ମୋ ଛାତି ଫାଟିଯିବ।
ମୁଁ ଯିବିନି।
ଏ ଘରେ ସେ ରାକ୍ଷସ ମାନଙ୍କର ଅତ୍ୟାଚାର ତ କେତେ ଦିନ ସହିବୁ? ସେ ରାକ୍ଷସ ମାନେ ତତେ ଶାନ୍ତିରେ ବଞ୍ଚିବାକୁ ଦେବେନି, ମାରିଦେବେ ତତେ। ଆଉ ତୁ ମରିଗଲେ ମୁଁ କଣ ବଞ୍ଚି ପାରିବି? ନା, ମରିଯିବି ମୁଁ, ତୁ ବଞ୍ଚିବୁ ମା, ଆହୁରି ଅନେକ ଦିନ ବଞ୍ଚିବୁ ସେଇ ବୃଦ୍ଧାଶ୍ରମରେ ବଞ୍ଚିବୁ। ତମେ କଣ ଭାବୁଛ ମୁଁ ମୋ ମାକୁ ଭଲ ପାଏ? ଆରେ ମାକୁ ମୁଁ ମୋ ଜୀବନଠୁ ବେଶୀ ଭଲ ପାଏ ମା। ସେମାନେ ସମସ୍ତେ ମିଶି ମୋ ମାକୁ ମାରିଦେଲେ। ମୁଁ ଅନେକ ଚିନ୍ତା କଲା ପରେ ନିଷ୍ପତ୍ତି, ମୋ ମା ବୃଦ୍ଧାଶ୍ରମ ଅଛି, ମୋ ମା ଟିକେ ଭଲରେ ରହିବ। ଚାଲ, ମୁଁ ତୋତେ ନେଇ ବୃଦ୍ଧାଶ୍ରମରେ ଛାଡ଼ିଦେବି, ଦେଖିବୁ ତୋର ଆଉ କିଛି ଅସୁବିଧା ହବନି, ତୁ କେତେ ଭଲରେ ରହିବୁ। ଚାଲ ମୋ ସାଙ୍ଗରେ ବୃଦ୍ଧାଶ୍ରମ ଚାଲ, ଚାଲୁନୁ, ଆରେ ଚାଲେ।
ନା, ମୁଁ ଯିବିନି। କୋଉ ବୃଦ୍ଧାଶ୍ରମକୁ ମୁଁ ଯିବିନି। ଯଦି ପାରୁଛୁ ତୁ ନିଜେ ମୋ ତଣ୍ଟି ଚିପି ମତେ ମାରିଦେ।
ମରିବୁ, ମରିବୁ ତୁ। ମୋ ବାବା ମାକୁ ତୁ ଯେମିତି ଛଟପଟ କରି ମାରିଛୁ, ତୋତେ ଠିକ ସେମିତି ମୁଁ ଛଟପଟ କରି ମାରିବି। ମରିବୁ ତୁ। ଏ ମା, ଏବେ ତୋ ଦେହ ଟିକେ ଭଲ ଲାଗୁଛି ନା? ଚାଲ ମା, ମୁଁ ତୋତେ କଥା ଦଉଛି, ଆଜି ପରଠୁ ଆଉ ତୋ ଆଖିରୁ କେବେ ଲୁହ ବାହାରିବନି ମା। ତୁ ସବୁବେଳେ ହସିବୁ। ମୁଁ ପରା ତୋ ସାଙ୍ଗରେ ଅଛି। ଏ କୃଷ୍ଣ କଥାରେ ତୋର କଣ ଭରସା ନାହିଁ? ଚାଲ, ମୁଁ ନିଜେ ନେଇ ତୋତେ ବୃଦ୍ଧାଶ୍ରମରେ ଛାଡ଼ିଦେବି, ଚାଲ। ଗୋଡ଼ ଛାଡ଼, ଗୋଡ଼ ଛାଡ଼ ଅନନ୍ୟା। ଏ ରବି, ମୁଁ ତୋ ହାତ ଯୋଡୁଛି, ମତେ ବାଧ୍ୟ କର ନା। ସେମାନେ ସମସ୍ତେ ମିଶି ମୋ ମାକୁ ମାରିଦେବେ। ମୋ ମା ମରିଯିବ, ମୁଁ ବଞ୍ଚି ପାରିବିନି। ନା, ମୋ ମା ବଞ୍ଚିବା ଦରକାର ଅନନ୍ୟା। ମୋ ମା ଆହୁରି ଭଲରେ ବଞ୍ଚିବ। ଚାଲ, ମୁଁ ତୋତେ ନେଇ ବୃଦ୍ଧାଶ୍ରମରେ ଛାଡ଼ିଦେବି। ତୋର ଆଉ କିଛି ଅସୁବିଧା ନାହିଁ। ତାପରେ ତୁ କଣ ମୋ କଥାରେ ଭରସା କରିବୁ? ଚାଲ, ମୋ ସାଙ୍ଗରେ ବୃଦ୍ଧାଶ୍ରମ ଚାଲ। ଚାଲେ ମା, ଏ ଚାଲେ ମା, ଚାଲେ।
ଯିବିରେ ପୁଅ, ତୋ